Very good. ଗଣତନ୍ତ୍ର ହେଉଛି ଲୋକଙ୍କର ଶାସନ, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। କେତେ ବର୍ଷରେ ଥରେ ଲେଖା ନିର୍ବାଚନ ହୁଏ ତୁମେ ଜାଣିଥିବ? ଆଉ ତୁମେ କେହି ଜାଣିନ। ଶୁଣ, ସେଇ ଛୁଆଟାକୁ, ସେଇ ଛୁଆ
5 ବର୍ଷରେ।
କ'ଣ ହୁଏ 5 ବର୍ଷରେ?
ନିର୍ବାଚନ।
ସେଟା ଫୁଲ।
ବର୍ତ୍ତମାନର ବାସ୍ତୁବାଦୀ ଦୁନିଆରେ ଶିକ୍ଷାକୁ ଏକ ବ୍ୟବସାୟ ଏବଂ ଶିକ୍ଷକତାକୁ କେବଳ ଏକ ଚାକିରି ବୋଲି ଗଣନା କରାଯାଉଥିବା ବେଳେ ଏଠାରେ ଆମେ କହୁଛୁ ଏସବୁରୁ ଉର୍ଦ୍ଧ୍ୱରେ ରହି ଶିକ୍ଷାଦାନକୁ ନିଜର ଜୀବନର ବ୍ରତ କରି ନେଇଥିବା ଜଣେ ବର୍ଷିୟାନ ନିଆରା ଶିକ୍ଷକଙ୍କ କଥା। ସେ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ କୁଷ୍ଠା ଗ୍ରାମର ଅବସର ନେଇସାରିଥିବା ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଗୁଣାଧର ମାଷ୍ଟ୍ରେ। ତେବେ ପିତା ସୃଷ୍ଟିଧର ଦତ୍ତ ଓ ମାତା ନିଆସୀ ଦତ୍ତଙ୍କ କୋଳମୁଣ୍ଡନ କରି ପ୍ରାକ୍ ସ୍ୱାଧୀନତା କାଳ 1944 ମସିହା ମାର୍ଚ୍ଚ 12 ତାରିଖରେ କୋଷ୍ଠାଠାରେ ଜନ୍ମଗ୍ରହଣ କରିଥିଲେ ଏହି ଶିକ୍ଷକ ଗୁଣାଧର ଦତ୍ତ, ଯାହାକି ସେ ତତ୍କାଳୀନ ଏମ୍ଇ ପାସ୍ କରିବା ପରେ ବାଥୁଡ଼ିବନ୍ଧ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ମାତ୍ର 40 ଟଙ୍କା ଦରମାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ ଜିଲ୍ଲାର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ସୀମାନ୍ତବର୍ତ୍ତୀ ଅଞ୍ଚଳର ବିଦ୍ୟାଳୟଗୁଡ଼ିକରେ ଶିକ୍ଷକତା କରି ଗତ 2002 ମସିହା ମାର୍ଚ୍ଚ 31 ତାରିଖରେ ସେ ପ୍ରଧାନ ଶିକ୍ଷକ ଭାବରେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ତେବେ ତାଙ୍କ ଚାକିରି ଜୀବନରେ ନିଜର ଉତ୍ତମ ପ୍ରଦର୍ଶନ ପାଇଁ 1996 ମସିହାରେ ତତ୍କାଳୀନ ଓଡ଼ିଶା ରାଜ୍ୟପାଳ ଗୋପାଳ ରାମାନୁଜନଙ୍କଠାରୁ ରାଜ୍ୟପାଳ ପୁରସ୍କାର ଓ 2000 ମସିହା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରରେ ଭାରତର ତତ୍କାଳୀନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କଠାରୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ହେଲେ ଅବସର ଗ୍ରହଣ ପରେ ବି ସେ ଛାଡ଼ିପାରିନାହାନ୍ତି ଶିକ୍ଷାଦାନ ଓ ସମାଜସେବାର ନିଶା। ତେଣୁ ସେ ବୟସର ଅପରାହ୍ନରେ ପହଞ୍ଚି ଯାଇଥିଲେ ବି ନିସ୍ୱାର୍ଥପର ଭାବରେ ଅସହାୟ ଗରିବ ପିଲାଙ୍କୁ ପାଠ ପଢ଼ାଇବା, ଗାଁରେ ଥିବା ଭାଗବତ ଟୁଙ୍ଗିର ଦାୟିତ୍ୱ ନେଇ ତାର ପୁନରୁଦ୍ଧାର କରିବା ସହିତ ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କ ମଧ୍ୟରେ ଭାଗବତ ପାଠ ଓ ଚର୍ଚ୍ଚା ମାଧ୍ୟମରେ ସମାଜ ସଂସ୍କାର ପାଇଁ ପ୍ରୟାସ କରିବା, ଜଣେ ସରଳ ନିଷ୍କପଟ ବ୍ୟକ୍ତି ଭାବରେ ଗୋସେବା ଏବଂ ଚାଷବାସ କରି ନିଜର ସମୟ ଅତିବାହିତ କରୁଥିବା ବେଳେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନରେ ଜଡ଼ିତ ରହି ସମାଜସେବା କାମରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ତାଙ୍କର କହିବା ଅନୁଯାୟୀ ଆଜି ଶିକ୍ଷା ବ୍ୟବସ୍ଥା ବଦଳିଛି, ହେଲେ ମୟୁରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ତୃଣମୂଳ ସ୍ତରରେ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ପାଇଁ ତାଙ୍କ ଭଳି ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରି ଅବସର ନେଇଥିବା ଅନ୍ୟ ଶିକ୍ଷକ ବା ବୁଦ୍ଧିଜୀବୀମାନେ ଏହି ଧାରାରେ ନିଜକୁ ସାମିଲ କରାଇଲେ ତୃଣମୂଳ ସ୍ତରରେ ଶିକ୍ଷାର ବିକାଶ ସମ୍ଭବ ହୋଇପାରିବ ବୋଲି ସେ ନିଜର ମତ ପ୍ରକାଶ କରିଛନ୍ତି।
ନା, ହେଲାନି, ହେଲାନି, ବସ। ଆମେ ଯେଉଁମାନଙ୍କୁ ନିର୍ବାଚନରେ ଜିତେଇକିରି ପଠଉ, ସେମାନଙ୍କୁ କୁହାଯାଏ ବିଧାନସଭା ସଦସ୍ୟ ବା MLA। MLA। ଆଉ ଦେଶ ପାଇଁ ଯାହାକୁ ଆମେ ସେଇ
ଗଣତନ୍ତ୍ର।
Very good. ଗଣତନ୍ତ୍ର ଶାସନ। ଗଣତନ୍ତ୍ରର ଅର୍ଥ କ'ଣ? ନା ସାହିତ୍ୟ କୁସୁମ। କେ କ୍ଲାସର ବହିଟା? ପଞ୍ଚମ ଶ୍ରେଣୀ ନାଇଁ? ଆଚ୍ଛା, ତୁ କେ ଶ୍ରେଣୀରେ ପାଠ ପଢୁଛୁ? ପଞ୍ଚମ। ତୁମେ ଆସିବ ଠିକ
ଆସୁନ।
ହେଲା।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।